ଦୁଷ୍ମନ୍ତଙ୍କ ପରିବାର ସାଂଘାତିକ ଅଭିଯୋଗ କରିଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମୋ ପୁଅକୁ ଡାକି ନେଇଥିଲେ, ବିଧାନସଭା ସମ୍ମୁଖକୁ ଯିବା ପାଇଁ କହିଥିଲେ ବୋଲି ଦୁଷ୍ମନ୍ତଙ୍କ ମା କହିଛନ୍ତି। ସେ ବିଷ କେଉଁଠୁ ଆଣିଲା, କିଭଳି ହାତ କାଟିଲା ମୁଁ ଜାଣିନାହିଁ ବୋଲି ଦୁଷ୍ମନ୍ତଙ୍କ ମା କହିଛନ୍ତି।
ଗାଡ଼ି ଚଲେଇକିରି ରାତିରେ ଆସୁଥିଲା, ମାନେ ଏଇଠି ଧକ୍କା ହେଇଗଲା। ହେଇକିରି ଗଲା ପୂଜା ମଣିଜଙ୍ଗା ବାଲା କହିଲେ ତୁମେ ଡାଇରେକ୍ଟ କଟକ ନେଇଯାଅ। କଟକ ଯାଇକିରି ପହଞ୍ଚିଲା। କଟକରେ ଯାଇ ପହଞ୍ଚିଲା, ସେଇଠୁ ସେ ଟିକେ ମେଡ଼ିସିନ କଲେ, ତା ବାଦେ ଆଉ କଲେନି। ହଁ, ସେଇଠୁ ଆଉ କ'ଣ କରିବା? ହଁ, ସେଇଠୁ ପୁଅ ଫେରି ଆସିଲା, ଫେର ଘରେ ରହିଲା। ଘରେ ରହିଲା ବାଦ ସେଇଠୁ ଫେର ଡକେଇଲେ, ସେଇଠୁ ଫେର ଗଲା। ଫେର ଯିବା ଫଳରେ ଆଉ ଖାଲି ଲାଇନ୍ କରିନେଲେ, ଆଉ ଟ୍ରିଟମେଣ୍ଟ ଦେଖିବା ନାହିଁ, ଡାକ୍ତର ଆସିବା ନାହିଁ, କିଛି ନାହିଁ।
ଫୋନ ଗୋଟେ ଆଇଲା, ବିଡ଼ିଓ ବାଲା ଗୋଟେ ଫୋନ କଲା, କହିଲା ତମେ ଆସ, ତମକୁ ବିଧାନସଭାକୁ ମୁଁ ନେଇକିରି ଯିବି। ତାହେଲେ ମୋ ପୁଅ, ମୁଁ ଧରିଲେ ମୋ ପୁଅକୁ, ମୋ ପୁଅ ମୋ ଜାଗିରି ଚାଲେ, ମୁଁ ଆଗେ ଆଗେ, ମୋ ପଛ ପଛ ମୋ ପୁଅ ଚାଲେ। ମୋ ପୁଅ ମାନେ ତାକୁ ଫୋନ କରିଦେଇଛି, ମୋ ପୁଅ ଯାଇଛି, ଯାଇକିରି କ'ଣ କରିଛି, ତାକୁ ଗାଡ଼ିରେ ତାକୁ ନେଇଛି, ନେଇକିରି ତାକୁ କ'ଣ ହାତ ଗୋଡ଼ କଟା ହେଇଛି, କଟା ହେଇକିରି ଅନେକ ବିଷ ପିଆ ହେଇଛି। ବିଷ ପିଇକିରି ମୁଁ ଅର୍ଥୋପେଡ଼ିରେ ଅଛି। ମୋ କତିକି ଫୋନ ଆଇଲା 6 ନମ୍ବର ୱାର୍ଡ଼ରୁ, ତମ ପୁଅ ଭଲ।